ହଁ, ପଳେଇବ। ଗାଇସ୍, ଜୟ ଜଗନ୍ନାଥ। ଆଜି ସକାଳୁ ଆସିକି ପହଞ୍ଚିଗଲି ଜେ ଜେ ଟାଇଲ୍ସ ଆଙ୍କୁଲାରେ। ମୋର ଗାଡ଼ି କାଲିଠାରୁ ଲୋଡ଼ ହେଇକି ଅଛି। କାଲି ରାତିରେ ମୁଁ ନେଇକି ଯାଇଥାନ୍ତି, କିନ୍ତୁ ଗ୍ରାନାଇଟ୍ଟା ଅଛି ବୋଲି ମୁଁ ନେଇକି ଗଲିନି। ଆଜି ସକାଳୁ ମୁଁ ନେଇକି ଯାଉଛି, କିନ୍ତୁ ହେଲେ ସେ କଷ୍ଟମର ତ ନମ୍ବରଟା କ'ଣ ରଙ୍ଗ ନମ୍ବର ଲାଗୁଛି ମୋତେ। ଯାଇକି ସେ ତ ଆଡ୍ରେସ୍ କହିଦେଇ ଯାଇଛନ୍ତି, ସେଇ ଜାଗାରେ ଯାଇକି ତାଙ୍କ ନାଁଟା ପଚାରିକି ତାଙ୍କ ଘରକୁ ଯିବାକୁ ପଡ଼ିବ। ନହେଲେ ଫେରେ ସେଇଠି ଛିଡ଼ା ହେଇଥିବି, କିଛି ଅସୁବିଧା ହେଲେ ଫେର ଫୋନ୍ କରିବି ମନ ଯାଇକି, ଆଉ କ'ଣ କରିବା। ଏଇ ଗ୍ରାନାଇଟ୍ଟା ପାଇଁ ମୁଁ କାଲି ଆଉ ରାତିରେ ନେଇଗଲିନି, କାଳେ କୁଳେ କେଉଁଠି ସୁବିଧା ଅସୁବିଧା ଅଛି, ସେଥିପାଇଁ ନେଇକି ଯାଇନି। ଏଇପଟେ ପଳେଇବି ଛତ୍ରପଡ଼ା ବାଉଁଶ ବାଡ଼ି ଦେଇକି। ଆଉ ଯେତିକି ବି ମାଲ ଲୋଡ଼ ହେଇଛି ମୋ ଗାଡ଼ିରେ ଦେଖିପାରୁଥିବେ, 4 2 ହେଉଛି 23ଟା, ସିଡ଼ି ଷ୍ଟେପ୍ ହେଉଛି 18ଟା, 2 1 ହେଉଛି 4ଟା, 18 12 ହେଉଛି 5ଟା। ଯାହା ବି ହେଲେ ଅବିକା ମୋର ମାଲ ଅଛି 10 କୁଇଣ୍ଟାଲ ପରେ ଅଛି। ଗୋଟେ ଅଟୋ ଗାଡ଼ି ମାନେ ମ୍ୟାକ୍ସିମମ୍ 10 କୁଇଣ୍ଟାଲ ହିଁ ନେବ, ଆଉ ତା ଉପରକୁ ନେବାଟା ଠିକ୍ ନୁହେଁ। ତା ଉପରକୁ ନେଲେ ଫେରେ ଗାଡ଼ି ଉପରେ ପ୍ରେସର ପଡ଼ିବ। ମୁଁ ସେଥିପାଇଁ ଅଧିକ ମାଲ ନିଏନି। କାଁ ଭାଁ କେତେବେଳେ 11 କୁଇଣ୍ଟାଲ ବି ହେଇଯାଏ। ଫାଇନାଲି ଆଜି ଆସି ପହଞ୍ଚିଗଲି ରଘୁନାଥପୁର, ଆମ କେରୁଣା ଗାଁ ଭିତରକୁ। ଏଇ ଗ୍ରାନାଇଟ୍ଟା ପାଇଁ ବହୁତ ଲେଟ୍ ହେଲା ଆସିବା ପାଇଁ, ଆସିକି ପହଞ୍ଚିଗଲି ତ। ଭାଇ, ଇଏ ଗାଁର ଯେଉଁ ସବୁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଏ ଦେଖ, ପୋଖରୀ ଭିତରେ ଗୋଟେ ତିଆରି କରିଛନ୍ତି, ମାନେ ମୂର୍ତ୍ତି ଗୋଟେ ତିଆରି କରିଛନ୍ତି। ପୋଖରୀ ଚାରିପଟ ପୁରା ମାନେ ନଡ଼ିଆ ଗଛ ଲାଗିଛି, ମୂର୍ତ୍ତିଟା ମଝିରେ ଅଛି, ସ୍କୁଲ ପାଖରେ ଅଛି। ପୁରା ମାନେ ବଢ଼ିଆ ଜାଗା, ମାନେ ଗୋଟେ ଛୋଟ ମିନି ପାର୍କ କହିଲେ ଚଳେ। ବହୁତ ବଢ଼ିଆ ଲାଗୁଛି ଏ ଏରିଆ। ସ୍କୁଲଟା ବି ସେଇଭଳିଆ କରିଛନ୍ତି, 5T school ସେଇଭଳିଆ ମାନେ ଅଛି। ସ୍କୁଲ ସାମ୍ନାରେ ଗୋଟେ ମନ୍ଦିର ଅଛି। ମୁଁ ଏମିତି କେଉଁଠି ବି ଦେଖିନଥିଲି, ମାନେ ସ୍କୁଲରୁ ବାହାରିବ ତ ମନ୍ଦିର ଦର୍ଶନ କରିବ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆମ ରଘୁନାଥପୁରରେ। ଆଉ ଆସିଥିଲି, ଏ ଗାଁଟା ବହୁତ ବଢ଼ିଆ ଲାଗୁଛି। ରାସ୍ତାଘାଟ ଏଠି ପୁରା ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ରାସ୍ତା ଦେଖିପାରୁଥିବେ, ପୁରା ଚକାଚକ। ଏପଟେ ଭଡ଼ା ଆସିଲେ ଆପଣମାନେ ଡରନ୍ତୁନି, ଯେତେ ମାଲ ଅଧିକ ଥିଲେ ବି ନେଇକି ପଳେଇ ଆସନ୍ତୁ, କିଛି ଅସୁବିଧା ନାହିଁ। ନା ରାସ୍ତା ଖାଲ ଉଞ୍ଚ ଅଛି, ନା କେଉଁଠି ଢଳେଇ ଅଛି, କିଛି ନାହିଁ। ପୁରା ପିଚୁ ରାସ୍ତା, ବଢ଼ିଆ ରାସ୍ତା। ଗାଇସ୍, ମୁଁ ଅବିକା ଆସିଥିଲି ଆମର କେରୁଣା ରଘୁନାଥପୁର, ସେ ଭିତରକୁ ଯାଇଥିଲି। ଅବିକା ମୁଁ ଅଛି ଆମର କେରୁଣା ରାସ୍ତାରେ। ରାସ୍ତାଟା ଦେଖୁଛନ୍ତି, ଡାହାଣକୁ ଯାଇଛି। ଏଇପଟ ଡାହାଣକୁ ହେଉଛି ଆମର ଛତ୍ରପଡ଼ାରୁ ଆସିଲେ ଡାହାଣକୁ ଗଲେ ରଘୁନାଥପୁର, ଆଉ ସିଧା ଗଲେ ବଉଳାଙ୍ଗ। ବଉଳାଙ୍ଗ ଆମ ଟାଉନ ରଘୁନାଥପୁର ଆସିଲେ ଯାହା ବି ହେଲେ 4-5 କିଲୋମିଟର ଅଧିକ ହେଇଯିବ। ଛତ୍ରପଡ଼ା ଦେଇକି ଆସିଲେ 5 କିଲୋମିଟର କମିଯିବ। ତେଣୁ ମୁଁ ଛତ୍ରପଡ଼ା ଦେଇକି ପଳେଇ ଆସିଲି। ରାସ୍ତା ବି ଭଲ ଅଛି, କିଛି ଅସୁବିଧା ନାହିଁ। କେରୁଣାରୁ ବାଁ ପଟେ ଯେଉଁ ବଉଳାଙ୍ଗ ଦେଇକି ଆସିଲେ କେରୁଣାରୁ ବାଁ ପଟକୁ ଗଲେ ରଘୁନାଥପୁର, ଆଉ ଏଇପଟେ ସିଧା ଗଲେ ଛତ୍ରପଡ଼ା। ମୁଁ ଅବିକା ଛତ୍ରପଡ଼ା ଦେଇକି ଟାଉନ୍ ଯିବି, କାହିଁକି ଯେ ଛତ୍ରପଡ଼ା ଦେଇକି ଗଲେ 4-5 କିଲୋମିଟର ମୋତେ କମିଯିବ, ଆଉ ବଉଳାଙ୍ଗ ଦେଇକି ଆସିଲେ ମୋତେ 4-5 କିଲୋମିଟର ବଢ଼ି ଯାଇଥାନ୍ତା। ତେଣୁକରି ଏପଟେ ବି ରାସ୍ତା ଭଲ ଅଛି, ମୁଁ ଏପଟେ ପଳେଇବି। ଏଇଠି ଯେଉଁ ବାଇକ୍ ଯେଉଁଠି ବାହାରିଲା, ସେଇଠି ଗୋଟେ ରାସ୍ତା ମୁଁ ଦେଖାଉଛି। ଦେଖ, ଗୋଟେ କେନାଲ ବନ୍ଧ ଅଛି। ସେ କେନାଲ ବନ୍ଧରେ ଡାଇରେକ୍ଟ ସିଧା ଡାହାଣକୁ କଟିଗଲେ ଯାଇକି ଆମର ବାହାରିବ, ଆମର କାଟିଆ ଛକ କତିରେ ବାହାରିବ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଡାହାଣକୁ ପଡ଼ିଛି, ଏଇଟା ପୁରା କାଟିଆ ଛକକୁ ପଡ଼ିଛି ପୁରା। ସେ ବନ୍ଧ ରାସ୍ତା ବି ଭଲ ଅଛି। ସେ ମଝିରେ ବି ଗୋଟେ ରାସ୍ତା ଅଛି ନଦୀପୁରରେ ବାହାରିବା ପାଇଁ, ସେପଟେ ଦୂର ହେବ, ସେପଟେ ସୁବିଧା ନୁହେଁ। ତେଣୁକରି ମୁଁ ପଳେଇ ଆଇଲି ଅବିକା ଆମର ଛତ୍ରପଡ଼ା ବଜାର ଦେଇକି।
ଏଇ ଯୋଉ ବଜାରଟା ଅଛି ଆମର, ଏଇଟା ହଉଛି ଛତ୍ରପଡ଼ା ବଜାର।
ଆମର ଏଇ ଛତ୍ରପଡ଼ା ବଜାରରେ ଯେଉଁ ଦେଖୁଛନ୍ତି ତିନି ଛକି ଅଛି।
ଏଇଠୁ ବାଁ ପଟକୁ ଗଲେ
ତିନି ଛକିରୁ ଆମର ଲେଫ୍ଟ ଗଲେ ହେଉଛି ବିରିପଟା, ଢିଅକୁଳା ସେପଟ ଲାଇନ୍ ପଡ଼ିଯିବ ଆମର ଚାରିବାଟିଆ।
ଏଇଠୁ ବାଁ ପଟକୁ ଗଲେ ଆମର ବିରି କଟିଲି।
ଏଇଠୁ ମୁଁ ଡାହାଣକୁ ଯିବି। ଡାହାଣକୁ ଆସିଲେ ଆମର ଟାଉନ୍ ସାଇଡ଼୍ ହେଇଯିବ, ରାମବାଗ ସାଇଡ଼୍ ହେଇଯିବ।
ଏଇଟା ହଉଛି ଆମର ଟାଉନ ରାସ୍ତା, ନନ୍ଦୀପୁର ରାସ୍ତା। ଏଇଠୁ ଗୋଟେ ବାଁ ପଟକୁ ରାସ୍ତା ଅଛି, ଦେଖଉଛି ରୁହ।
ଏଇଠି ଜଷ୍ଟ ଗୋଟେ ବାଁକୁ ଅଛି ଗୋଟେ ଗଳି, ଦେଖନ୍ତୁ ମୁଁ ଦେଖାଉଛି, ଟିକେ ଖାଲି ୱେଟ୍ କରନ୍ତୁ। ଗୋଟେ ବାଁ ପଟ ଆସିବ ଗୋଟେ ରାସ୍ତା।
ଏଇ ଯୋଉ ବାଁ ପଟ ରାସ୍ତାଟା ଆମର ପ୍ରୀତିପୁର, ଅଳକୁଣ୍ଡ, ବିଞ୍ଝାରପୁର, ରସିକ ଛକ ପର୍ଯ୍ୟନ୍ତ ପଡ଼ିଛି ଏଇ ଯୋଉ ରାସ୍ତାଟା।
ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ପ୍ରୀତିପୁର, ଅଳକୁଣ୍ଡ ଆଉ ରସିକ ଛକ ପର୍ଯ୍ୟନ୍ତ ପଡ଼ିଛି। ଏଇଟା ପୁରା ସିଧା ଗୋଟିଏ ରୋଡ଼, କିଛି ଅସୁବିଧା ନାହିଁ। ଏପଟେ ମୁଁ ସିଧା ଘରକୁ ଚାଲିଲି।
ଏଇଟା ହଉଛି ଆମର
Bye bye.
Kantabania ଉଚ୍ଚ ବିଦ୍ୟାଳୟ, ଛତ୍ରପଡ଼ା କଣ୍ଟାବଣିଆ ଉଚ୍ଚ ବିଦ୍ୟାଳୟ।
ସେ ଆଜି ଆସିଥିଲି ମୁଁ ଚିପ୍ସ ଲୋଡ଼ କରିବା ପାଇଁ। ପ୍ରବଳ ଜୋରେ ବର୍ଷା ଆସିଲା, ମୁଁ ଆଜି ଲୋଡ଼ କରିପାରିଲିନି। କ'ଣ କରିବା, ଦେଖାଯାଉ କ'ଣ ହେଉଛି। ବର୍ଷା ଛାଡ଼ୁ, ତାପରେ ଦେଖିବା। ଗାଡ଼ି ତ ମୁଁ ଭିତରକୁ ପୁରେଇ ଦେଇଛି, ଗାଡ଼ି ମୋର ସୁରକ୍ଷିତରେ ରହିଯାଇଛି। ଦେଖାଯାଉ କ'ଣ ହେଉଛି, ବର୍ଷା ଛାଡ଼ିଲେ ଲୋଡ଼ କରିବା। ଟିକେ ହସିଦେଲ। ଆମ ଇସୁ ଯିବ ଆଜି ବୁଲିବା ପାଇଁ। କୁଆଡ଼େ ଯିବ ବୁଲିବାକୁ? ହଁ ବେଟୁ, କୁଆଡ଼େ ବୁଲିବାକୁ, କୁଆଡ଼େ ଯିବ? ଏସବୁ କିଛି କହିବ? କହିଦେଲ, ମାମୁଁକୁ ଡାକିଦେଲ ଭିଡ଼ିଓରେ। ହଁ, ମାମୁଁକୁ ଡାକ। ହଁ, ଏଇ ସେଣ୍ଟୁକୁ ଡାକିଲ, ସେଣ୍ଟୁକୁ ଡାକିଲ, ସେଣ୍ଟୁକୁ ଡାକିଲ, ସେଣ୍ଟୁ ଗୋଟେ ଦେଲ। ହଁ, ହଉଛି ନେ। ହଁ ହଁ, ଗୋଡ଼େଇ ଦେଲ, ଗୋଡ଼େଇ ଦିଅ, ଗୋଡ଼େଇ ଦିଅ। କାମୁଡ଼ିବନି ଦାନ୍ତରେ, ହେଲା, ଛିଣ୍ଡିଯିବ ମୋର। ସବୁବେଳେ ଖାଲି କାମୁଡ଼ି ଦେବି। ଫେର ମୁଁ ଗଳେଇ ପକେଇବି, ଗଳେଇ ପକେଇବି ତମକୁ, ଗଳେଇ ପକେଇବି, ଗଳେଇ ପକେଇବି, ଗଳେଇ ପକେଇବି, ଗଳେଇ ପକେଇବି। ଏଇ ଏଇ ଏଇ, ଗଳେଇ ପକେଇବି। ମା ଗୁଡ଼ାକ, ମା ଗୁଡ଼ାକ ଡାକୁନା। ସେ ସିମେଣ୍ଟ ପକେଇଲା ବି କିଛି କାମ କରୁନି। ସିମେଣ୍ଟ ପକେଇଲା ବେଳକୁ ବି କିଛି କାମ କରୁନି। ଡାକ, ଡାକ, ମା ଡାକ, ଡାକୁନା। ହଁ, ମା ଡାକ।
ତାପରେ ବିଷାକ୍ତ ସାପ ଗୋଟେ ହଉଛି ରଣା ଆଉ ଇଏ କ'ଣ ତମ୍ପ, ଇଏ ତା ଅତି ବିଷାକ୍ତ। ଯାଇକି ବୋଡ଼ା ଟିକେ ରଖିବା ଅଛି, ବୋଡ଼ା ଧରିକି ଆସିବନି ପାଖକୁ। ଭାଙ୍ଗିଦେ, ପରିଷ୍କାର କରିକି ଚାଳିକି ଲଗେଇ ଗୋଟେ
ଏଇ ଆମ ଇସୁ ଦେଖିଦେଲ, ଇସୁ। ଚାଲିବ। ଏଇ ଗୁଗୁଲ, ଏ ଦେଖିବା, ଆମେ ଆଗରୁ ଏଇଥିରେ ଖେଳନ୍ତି ନେ। ବାଏ। ଏ ଏଇ ଯିବା, ଏଇ ଯିବା ଆମେ ବୁଲିବା ଅବିକା, ଛେଳି ଗୋଡ଼େଇବା, ମାଙ୍କଡ଼ ଗୋଡ଼େଇବା, ହେଲା, ଏଇ ବାଛୁରୀ ଗୋଡ଼େଇବା। ଏସो ଏଟା ଶୁଭୁନି ତମକୁ। ଇଆଡ଼େ ଆସ କହିଲି, ଇଆଡ଼େ ଆସ। ବର୍ଷା ତ ଜୋରେ ହେଇଗଲା, କିନ୍ତୁ ଅବିକା ଆଉ ଭଡ଼ା ଗଲା ଭଳିଆ ମୋତେ କାହିଁ ଦେଖା ହେଉନି। ବଡ଼ ଗାଡ଼ି ଲାଗିଥିଲା, ତେଣୁକରି ଲୋଡ଼ ଟିକେ ଲେଟ୍ ହେବ ବୋଲିକି ପିଲା ବି ସର୍ଟେଜ୍ ଅଛନ୍ତି। ଆଉ ଆଜି ଲୋଡ଼ ହେଲା ଭଳିଆ ଜଣାପଡ଼ୁନି। ଗାଡ଼ି ତ ଏଇଠି ଥୁଆ ହେଇଛି। ଗାଡ଼ି ବର୍ଷାରେ ପୁରା ମାନେ ଦେଖ, ବର୍ଷା ହେଇସାରିଲା ପରେ ଗାଡ଼ିଟା ମୋର ପୁରା ନୂଆ ହେଇଗଲା। ବୁଝିପାରୁଛି, ପୁରା ଡିଜେଲ ମରା ହେଇଥିଲା ନା, ପୁରା ପୁରା ଜଳୁଛି। ଜେ ଜେ ଟାଇଲ୍ସ ଆଣ୍ଡ ମାର୍ବଲ ପୁରା ଦେଖୁଛନ୍ତି, ମୋ ଗାଡ଼ିଟା ପୁରା ନୂଆ ହେଇଯାଇଛି। ପୁରା ରଙ୍ଗ ମରା ହେଇଥିଲା, ଡିଜେଲ ୱାଶ ହେଇଥିଲା, ପୁରା ମାନେ ଟିକେ କି ପାଣି ରହୁନି। ଯେଉଁ ପାଣି ହେଉଛି ଗଡ଼ି ଯାଉଛି। ମୁଁ ଯାଉ ଯାଇ ଘରକୁ ପଳାଏ, ଘରକୁ ଯାଇକି ଆମ ଇସୁ ସହିତ ଟିକେ ଖେଳିବି। ମୁଁ ଏଠି ବସିକି କିଛି ଲାଭ ନାହିଁ। ଯଦି ଲୋଡ଼ ହେଲା, ଯଦି ଫୋନ୍ କରନ୍ତି, ମୁଁ ଆସିକି ଏଠି ଲୋଡ଼ କରିଦେଇଯିବି। ଆଉ ଏଠି ବସିକି କିଛି ଆଉ କିଛି ଫାଇଦା ନାହିଁ। ମୁଁ ଘରକୁ ପଳାଏ, ଗାଡ଼ିଟା ଏଠି ସାଇଡ଼୍ କରିଦେବି, ସାଇଡ଼୍ କରିଦେଇ ଘରକୁ ପଳେଇବି। ଆଉ କ'ଣ କରିବି?